ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବହୁତ ଦିନ ହେଲା ବ୍ଲଗ୍ ହେଇନଥିଲା, କାହିଁକିନା ବ୍ରତଘର ପରେ ଯେଉଁ ପାଲାଟା ହେଲା, ମୋ ଶ୍ୱଶୁରଙ୍କ ନାଁରେ ଯେଉଁ ପାଲାଟା ହେଲା, ତାପରେ ପାଲା ପରେ ସରିଲା। କାହିଁକି କରୁନଥିଲି ବ୍ଲଗ୍? କାହିଁକି ନା ଗେଷ୍ଟ କିଏ କୁଆଡ଼େ ସବୁ ପଳେଇଗଲେଣି ଯିଏ ଥିଲେ, ଆଉ ଖାଲି ମୋ ସାନ ଭଉଣୀ ଆଉ ତା ହଜବେଣ୍ଡ ଅଛନ୍ତି, ସେ ବି କାଲି ପଳେଇବେ। ଆଉ ଆଜି ହେଉଛି ମୋର ବର୍ଥଡ଼େ। ଆଉ ଭିଡ଼ିଓ କରିନଥିଲି, କାହିଁକିନା ପିଲାମାନଙ୍କର ଏକ୍ଜାମ୍ ସକାଶେ ମୁଁ ଭିଡ଼ିଓ କରିପାରୁନି। ପରୀକ୍ଷା ଆସି 13 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ କିଛି ବି ମୁଁ ପଢ଼େଇନି ଭଲସେ, କାହିଁକିନା ପୁରା ଥ୍ରେଡ୍ ସେରିମନିରେ ସେମାନେ ବହୁତ ହି ପୁରା ନେଗ୍ଲେକ୍ଟ ହେଇଯାଇଛନ୍ତି। ସବୁ ପାଠପଢ଼ା ତ ଜିରୋ ହେଇଯାଇଛି, ଆଉ ସବୁଥିରେ ସେମାନେ ଆକ୍ଟିଭ୍ ଅଛନ୍ତି, କ'ଣ ପାଠକୁ ଛାଡ଼ିଦେଲେ। ତ ସେଥିପାଇଁକି ପାଠ ପାଇଁକି ଟିକେ ଏବେ ଟିକେ ଧ୍ୟାନ ଦେଉଛି। ଆଜି ସ୍କୁଲ ବି ସେମାନଙ୍କୁ ନେଇନଥିଲି, କାହିଁକିନା ମୋତେ ବହୁତ ଥଣ୍ଡା ହେଇଯାଇଥିଲା, ଆଉ ପିଲା ଦୁଇଟା ବି ଟିକେ ଥଣ୍ଡାରେ ସଡ଼ସଡ଼ ହେଉଥିଲେ। ମେଡ଼ିସିନ ଫେଡ଼ିସିନ ଖାଇଛନ୍ତି। ଆଉ ଏବେ ସ୍କୁଲ ବି ମୁଁ ଛାଡ଼ିବିନି, କାହିଁକିନା ସ୍କୁଲକୁ ଖାଲି ମୁଁ ଯିବି, ଆଡ଼ମିଟ୍ କାର୍ଡ଼ ତାଙ୍କର ନେଇକି ଆସିବି। ତାଙ୍କୁ ଆଉ ସ୍କୁଲ ଛାଡ଼ିବିନି, ଘରେ ବସିକି ଖାଲି ପଢ଼େଇବି, ଆଉ କିଛି ନାହିଁ। ତ ଆଜି ବ୍ଲଗ୍ କରିନଥାନ୍ତି, କିନ୍ତୁ ସମସ୍ତେ କହିଲେ ନାଇଁ, ଆଜି କର, ଆଜି ତ ବାର୍ଥଡ଼େଟା, ଆଜି ଟିକେ ବ୍ଲଗ୍ କରିଦେ। ତ ଆଜି ବି ବହୁତ ଲମ୍ବା ବ୍ଲଗ୍ ହେବନି, ବହୁତ ହି ଛୋଟକାଟିଆ ବ୍ଲଗ୍ଟେ ହେବ, ସର୍ଟ ମଟ ବ୍ଲଗ୍। ମୁଁ ନୂଆ ଡ୍ରେସ୍ ବି ପିନ୍ଧିନି, ଆପଣମାନେ ଦେଖୁଥିବେ ନାଇଟି ପିନ୍ଧି ବସିଛି, କାହିଁକିନା ଇଚ୍ଛା ହିଁ ହେଉନି କିଛି। କ'ଣ ପିନ୍ଧିବ, କ'ଣ କରିବ, କିଛି ଭଲ ଲାଗୁନି। ଦେହ ତ ଭଲ ଲାଗୁନି, କିଛି ଭଲ ଲାଗୁନି। ଆଉ ହ୍ୱାଟ୍ସଆପ୍ରେ ବହୁତ ସାରା ସାଙ୍ଗମାନେ ମୋତେ ୱିଶ୍ କରିଦେଇଛନ୍ତି, ଇନଷ୍ଟାଗ୍ରାମରେ ବି କରିଛନ୍ତି, ଫେସବୁକ୍ରେ କରିଛନ୍ତି। ତ ବହୁତ ସାରା ସେମାନଙ୍କୁ thank you, thank you, thank you, thank you. ମୋ ଫ୍ୟାମିଲି ମେମ୍ବର୍ସ ମାନେ ମୋତେ ବହୁତ ସାରା ୱିଶ୍ କରିଛନ୍ତି, ସାଙ୍ଗମାନେ କରିଛନ୍ତି, ତ thank you so much ସମସ୍ତଙ୍କୁ। ଆଉ ଯେଉଁମାନେ ଆଜି ଏଠି ବି ମୋତେ କରିବେ ୱିଶ୍, ତ ସେମାନଙ୍କୁ ବି ମେନି ମେନି thanks. ଏ ଗୁଡଲି, ନାଇଁ, ତୋର ଗୋଟେ ପାର୍ସଲ୍ ଆସିଥିଲା, ଥୁଆ ହେଇଥିଲା ମୋ ପାଖରେ, ନେଇଯା। ତୋର ସବୁ ପ୍ୟାକିଂ କଲୁଣି? ତୁ କୁଆଡ଼େ ଗଲୁ? ପ୍ୟାକିଂ ଚଲେଇଛୁ। ଆଡ଼େ ଥଣ୍ଡାରେ ଜାଡ଼ରେ ତାର ଫ୍ଲାଇଟ୍ର ଟିକେଟ୍ ହେଇଯାଇଛି, ସେଥିପାଇଁ ସେ ତ ବାଧ୍ୟ କାଲି ଯିବ ଯେମିତି ହେଲେ। ଆଜି ଯାଇଥାନ୍ତା, କିନ୍ତୁ ମୁଁ ବର୍ଥଡ଼େ ସକାଶେ ତାକୁ ଅଟକେଇଥିଲି, କାଲି ସେ ଯିବ। ଆଜି ତାକୁ ମମି ଖୁଆଇ ଦେଉଥିଲା ଖାଇବା। ମୁଁ ତା ପଛେ ପଛେ ସୁଟିଂ କରୁଛି ବା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବ୍ଲଗ୍ଟି, ତ ଆପଣମାନେ ଦେଖିବେ। ତ ମୁଁ ପୂର୍ବରୁ ଗୋଟେ ସର୍ଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଗୋଟେ ଡେୟାର ଦେଇଥିଲି। ଆଉ ସେ ଡେୟାରଟା କ'ଣ ଥିଲା କି ଆପଣମାନେ ବିନା ମେନ୍ଷ୍ଟ୍ରୁଆଲ୍ ପ୍ରଡ଼କ୍ଟ ୟୁଜ୍ କରିକି ପିରିୟଡ଼ଟାକୁ କେମିତି ମ୍ୟାନେଜ୍ କରୁଛନ୍ତି। ତ ବହୁତ ଜଣ ତ ନାଇଁ କରିଦେଇଛନ୍ତି। ତ ଭାବନ୍ତୁ, ଯେଉଁମାନେ ଏମିତି ବହୁତ ମାନେ ଭିଲେଜରେ, ମାନେ ଯେଉଁଠି ଗାଁରେ ଝିଅମାନେ ରହୁଛନ୍ତି, ଯେଉଁମାନେ ବିନା ସାନିଟାରୀ ପ୍ୟାଡ଼୍ରେ ତାଙ୍କର ଇଏ କାଟୁଛନ୍ତି, ପିରିୟଡ଼୍ସ ଡେଜ୍ କାଟୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ହି ଅସୁବିଧା ହେଉଥିବ କି ନାହିଁ, ଆପଣମାନେ ଭାବନ୍ତୁ। ତ କାହିଁକି ସେମାନେ ୟୁଜ୍ କରିପାରୁନାହାନ୍ତି? କାହିଁକି ନା ସେମାନେ ତ କପଡ଼ା ୟୁଜ୍ କରୁଛନ୍ତି, ଯେଉଁଟାକି ସେମାନଙ୍କ ପାଇଁକି ବିଲକୁଲ ବି ଭଲ ନୁହେଁ, ତାଙ୍କ ହେଲ୍ଥ ପାଇଁକି ବହୁତ ହି ଖରାପ, ବହୁତ ପ୍ରକାର ଡିଜିଜ୍ ହେଉଛି। ସେଥିପାଇଁକି ମୁଁ ଆଜି ଆପଣମାନଙ୍କ ସହିତ ଏଇ ଜିନିଷଟା ସେୟାର କରୁଛି, ଯେଉଁଟାକି ଆମର ଏଭରଟିନ୍ ତରଫରୁ କଣ୍ଡକ୍ଟ କରାହେଇଛି କି ଆମେ ଭିଲେଜରେ ଥିବା ଗର୍ଲସମାନଙ୍କ ପାଇଁକି କିଛି ସହାୟତା କରିପାରିବା, ଦୂର ଦୂର ତକ ସେମାନଙ୍କ ପାଖରେ କେମିତି ପହଞ୍ଚି ପାରିବ ସାନିଟାରୀ ପ୍ୟାଡ଼୍। ତ ଦୂର ଦୂର ତକ ସେମାନଙ୍କ ପାଖରେ ବହୁତ ଦୋକାନରେ ଆଭେଲେବୁଲ୍ ହିଁ ରହୁନି, ତାଙ୍କ ପାଖରେ ସେମାନେ ଯାଇକି କିଣି ପାରୁନାହାନ୍ତି, ଯାହାର କି ବହୁତ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ବହୁତ ରୋଗରେ ବି ପଡ଼ୁଛନ୍ତି। ଖାଲି ସ୍ତ୍ରୀ ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି। ତ ସେଥିପାଇଁକି ଏଭରଟିନ୍ ସେଇ ଝିଅମାନଙ୍କ ପାଇଁକି ନେଇକି ଆସିଛି ପିରିୟଡ଼ କେୟାର ଆଡପ୍ସନ୍ ପ୍ରୋଗ୍ରାମ୍ ଗୋଟେ, ଯେଉଁଟାକି ଆମେମାନେ ଚେଷ୍ଟା କରୁଛୁ ବା ଏଭରଟିନ୍ ଚେଷ୍ଟା କରୁଛି ତା ତରଫରୁ, ଯେଉଁ ଗାଁ ମାନଙ୍କରେ ଝିଅମାନଙ୍କ ପାଖରେ ପହଞ୍ଚି ପାରୁନି ସାନିଟାରୀ ପ୍ୟାଡ଼୍, ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁକି ପୁରା ସେ କୋଶିଶ କରିବ ତାର ଦିଲ ଜାନ ଜିଗର ଲଗେଇକିରି। ତ ସେ କିନ୍ତୁ ଆପଣମାନଙ୍କୁ ଗୋଟେ ହେଲ୍ପ କରିବାକୁ ପଡ଼ିବ କି ଆପଣଙ୍କୁ ଗୋଟେ ଛୋଟ କାମଟେ କରିବାକୁ ପଡ଼ିବ। ଯଦି ଆପଣଙ୍କ ନଜରରେ ସେମିତି କିଛି ଗାଁ ଅଛି, ଯେଉଁଠି ଆପଣମାନେ ଜାଣିଛନ୍ତି ଯେଉଁଠି ସାନିଟାରୀ ପ୍ୟାଡ଼୍ର କିଛି ଆଭେଲେବୁଲ୍ ନାହିଁ, ତ ସେଇ ଗାଁର ନାଁଟି ଆପଣମାନେ ଯଦି www.sheneedspad.comରେ ଆପଣମାନେ ଗୋଟେ ସେ ଗାଁର ନାଁ ଯଦି ଲେଖିକି ଆପଣ ସେୟାର କରିବେ, ତ ବହୁତ ହି ସହାୟତା ହେବ ସେଇ ଝିଅମାନଙ୍କ ପାଇଁକି। ସେ ଝିଅମାନେ ବହୁତ କିଛି ସେ ରୋଗରୁ ବି ବଞ୍ଚିଯିବେ, ତା ସହିତ ପାଠ ବି ଭଲସେ ପଢ଼ିପାରିବେ, ଆଗକୁ ବଢ଼ିପାରିବେ। ତ ଏତିକି ହିଁ କୋସିସ ତ ଆପଣମାନେ କରିପାରିବେ। ଆଉ ଯେତେ ମାତ୍ରାରେ ମୁଁ ଚାହୁଁଛି ଆପଣମାନେ ଏ ଭିଡ଼ିଓଟିକି ସେୟାର କରନ୍ତୁ, ବିଲକୁଲ ଲାଜ କରନ୍ତୁ ନାହିଁ, କାହିଁକିନା ଆମର ଏଇଟା ଲାଇଫ୍ରେ ଝିଅମାନଙ୍କୁ ଆମେ ସାହାଯ୍ୟ କରିବାକୁ ଚାହୁଁଛୁ, ଝିଅ ବୋହୂମାନଙ୍କୁ ଯେଉଁମାନେ ବହୁତ ହି ହଇରାଣ ହେଉଛନ୍ତି। ତ ମୁଁ ତ ୟୁଜ୍ କରୁଛି ଏଭରଟିନ୍ର ଏଇ ପ୍ୟାଡ଼୍, ସାନିଟାରୀ ପ୍ୟାଡ଼୍, ଯେଉଁଟାକି ମୋତେ ତ ବହୁତ ହି କମ୍ଫର୍ଟେବଲ୍ ଫିଲ୍ ହେଉଛି। ଆଉ ଏଇଟା କୌଣସି ଲକ୍ଜରୀ ନୁହେଁ ଯେ କି ଆପଣମାନେ କିଣିପାରିବେନି ବା ନ କିଣିଲେ ଆମର ଚଳିଯିବ, ଏଇଟା ସେମିତି କିଛି ନାହିଁ। ଏଇଟା ନିହାତି ସବୁ ଝିଅଙ୍କ ପାଖରେ ଏଇଟା ଆଭେଲେବୁଲ୍ ରହିବା ଦରକାର, କାହିଁକିନା ଯେହେତୁ ପିରିୟଡ଼ ହୁଏ, ସବୁ ଝିଅଙ୍କର ହୁଏ, ତ ସେମାନଙ୍କ ପାଖରେ ଏଇଟା ରହିବା ନିହାତି ଆବଶ୍ୟକ। ଯେମିତି ଆପଣ ମୋବାଇଲଟାକୁ ସବୁଆଡ଼େ ପାଖରେ ରଖୁଛନ୍ତି, ଏଇଟା ବି ତ ରହିବା ନିହାତି ଦରକାର ନା।
ନେ ନେ, ଏଇଟା ନେ। ତୋର ସାମ୍ପୋ କଣ୍ଡିସନର ବୋଧେ ମଗେଇଥିଲୁ ଯେଉଁ। ସବୁ କ'ଣ ଦେଇଛି? ଘର ଦ୍ୱାର ଯାତ୍ରା ନା, ତାର କ'ଣ ପାର୍ସଲ ଆସିଥିଲା। ହଁ, ଏଇଟା ତାର ପ୍ୟାକିଂ କରିଦେବ ଏକାଥରକରେ। ଆଉ ସିଙ୍ଗାଣି ବାହାର କରିଗଲ ହେଲେ। ଛି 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 ଛି। ଏଗୁଡ଼ା ତମର ଏଠି ସବୁ ପ୍ୟାକିଂ ହେଇକି ଥୋଇଛ? ହଉ, ଏତିକ ଜିନିଷ ଲଗେଜ ତାଙ୍କର ଯିବ କାଲିକି।
ଏଇ ଗୋଟେ ଦିଟା
ହଁ, ସେଇ ଦୁଇଟା ତାର ସାମ୍ପୋ ଆଉ କଣ୍ଡିସନରଟା ମଗେଇଥିଲା, କିନ୍ତୁ
ଏଇ ବ୍ୟାଗରେ କ'ଣ ଯିବ?
ଛତୁଆ ପଶିନି ବା? ଅମୁଲଟା, ଛତୁଆଟା ପଶିବ। ସେ ତ ଜାଗା ଆଉ କୋଉଥିରେ ପୁରେଇବ କେଜାଣି। ଭାନିକି ବି ନା, ଭାନି ବା ଯିବ। ଆଁ, ଭାନି ଯିବ ପରା, ତା ଟିକେଟ୍ କରିଥିଲୁ? ଭାନି, ତୋ ବ୍ୟାଗ୍ ପ୍ୟାକିଂ କରିଦେ, ଯା ଯା ଯା। ଭାନୁ, ତୁ ଯିବୁ ପରା, ତୋ ବ୍ୟାଗ୍ କାଇଁ? ସେଇ ଗୁଡଲି। ହଁ, ଭାନୁ ଯିବୁ ତୁ? ଭାନୁଲି, ତୁ ଯିବୁ ବା? ଲି ଡାକିଲାଣି ତୋତେ, ତୁ ଯା। ଆଡ଼େ କୁଆଡ଼େ ଆସି? ତୋ ବ୍ୟାଗ୍ କେଉଁଟା? କେଉଁ ବ୍ୟାଗ୍ଟା ନେବୁ? ତୋ ଲଗେଜ୍ କାଇଁ? ତୋ ଲଗେଜ୍, ତୋର ସବୁ ପେଡିଗ୍ରି ଫେଡିଗ୍ରି ସବୁ ପୁରେଇ ଦେ, ତୋ ପରଫ୍ୟୁମ୍, ତୋ ସାମ୍ପୋ, ତୋ ପାନିଆ। ଯା ଯା ଯା, ରେଡ଼ି କରିଦେ ସବୁ। ତୁ ଯିବୁଟି? ଇଏ ସିଙ୍ଗାଣି କାଢ଼ି କାଢ଼ିକି ତାର ନାକରୁ ମାନେ ଚୋପା ଛାଡ଼ିଗଲାଣି। ଏବେ ଖାଲି ଏକ୍ଜାମ୍, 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 ଦିମାଗ ଫୁଲ୍ ଜାମ୍। ମୋର ବି ଆଉ ମୋ ଛୁଆଙ୍କର ବି। ସେମାନେ ଏତେ ଟେନସନ୍ ନେଉନାହାନ୍ତି, ମୋ ଛୁଆ ଯାହା ହବ ହବ, କିନ୍ତୁ ଆମମାନଙ୍କୁ ତ ଟିକେ ପ୍ରେସରରେ ରହିବାକୁ ପଡ଼ୁଛି। ମାଆମାନଙ୍କର ସବୁ ପ୍ରକାରର ଟେନସନ୍ ଥାଏ। ଚାଏ ରେଡ଼ି। ଏବେ ସନ୍ଧ୍ୟାବେଳର ଚାଏ, ସକାଳର ଚାଏ ନୁହେଁ, ଏଇଟା ସନ୍ଧ୍ୟାବେଳର ଚାଏ। ଆପଣମାନଙ୍କୁ ତ ଏଠି ସମୟ ଜଣାପଡ଼ୁନଥିବ, ଦେଖାଯାଉନଥିବ ନା, ମୁଁ ଟାଇମ୍ ବି କହିଦେଲି। ଆଉ ଏବିକା ମୁଁ କୁଆଡ଼େ ବାହାରିଛି ବି କହିଦେଉଛି। ମୁଁ ଏବିକା ବାହାରିଛି କ୍ୟାରେଟ୍ ଲାଇନ୍କୁ। ଆପଣମାନେ ଜାଣିଛନ୍ତି କି ନାହିଁ, କ୍ୟାରେଟ୍ ଲାଇନ୍ରେ ଆମେ ମଝିରେ ଥରେ ଯାଇଥିଲୁ, ତ ସେଠୁ ଆମର ବହୁତ ପ୍ରକାରର ସପିଂ ବି ହେଇଥିଲା। ମୋ ଭଉଣୀ କିଣିଥିଲା ଆଉ ମୁଁ ବି କିଛି କିଣିଥିଲି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିନି, କାହିଁକିନା ମୁଁ ବିଲିଭ୍ କରେ କି ମୋତେ ସେଇ ଜିନିଷଟା ମୁଁ ଯେଉଁଟା କିଣିଥିଲି, ମୁଁ ସେଇଟା ଦେଖିବାକୁ ଭଲ ହିଁ ପାଇନଥିଲି। କାହିଁକିନା ମୁଁ ଦୁଇଟା ମୁଦି କିଣିଥିଲି। ସେ ଦୁଇଟା ମୁଦି ମୁଁ ଆଜି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଦୁଇଟା ମୁଦି, ଏଇଟା ଡାଇମଣ୍ଡର ମୁଦି ଥିଲା। କି ଗୋଟେ ବେଲ୍ ମାରିଲାଣି ଜୋରେ, ଗୋଟେ ମିନିଟ୍ ରୁହନ୍ତୁ। କିଏ ବେଲ୍ ମାରିଲାଣି? ଧବାଧବ ବେଲ୍, ବାପି ଭାଇ ମାରିଥିବ ବେଲ୍, ସେଇ ବେଲ୍ ମାରେ ଏମିତି।
Happy birthday to
ବାପି ଭାଇ ଆସିଛି। ଏଇ ଦେଖନ୍ତୁ।
Happy birthday to you.
ଆଜି ମାନେ କ'ଣ?
Birthday, happy birthday, happy birthday to you.
ଦେଖେ, ଏଇ ସିଏ ଆଉ ଭିଡ଼ିଓରେ କହୁଛି, ଆଉ ଥରେ ଟିକେ କୁଣ୍ଡା କୁଣ୍ଡି ହବ, ଆଉ ଥରେ କୁଣ୍ଡା କୁଣ୍ଡି ହବ। ସେ
ଜାଣିଲେ ମୁଁ ଆସିଛି ବୋଲି।
ମୁଁ ଜାଣିନି, ଡବଲ।
ଆଉ ଥରେ
ହାପି
Happy birthday ଗୀତ ଗାଇଥିଲି। ଆଉ ଥରେ।
କାହାର ବର୍ଥଡେ ବା?
ସକାଳୁ ଦେଖା କରିନି।
ସକାଳୁ କଣ ଆଜି ସ୍କୁଲ ଯାଇଥିଲା? ମୁଁ ଦେଖା ଆମେ ସ୍କୁଲ ଯାଇନୁ ନା।
ଚୁଙ୍ଗୁଡ଼ି ସାଙ୍ଗରେ time. This is for you.
Thank you. କଣ ପାଇଁ ତୁ ଯାଇଥିଲୁ ନା ସେଠିକି? ତତେ କେତେ ଟାଇମ୍ ମିଳିଲା, ପଳେଇଛୁ ସେଠିକି?
ଏବେ ଝିଅକୁ ଛାଡ଼ି ଯାଇଥିଲି।
କଣ ଗୋଟେ ନେଇକି ଆସିଛି ମୋ ପାଇଁ।
ଏଇଟା cake, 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 cake.
ଦେଖନ୍ତୁ, ମୋ ସାଙ୍ଗ ମୋ ପାଇଁ ନେଇକି ଆସିଛି, ଆମର ଲିନୁ ମ୍ୟାଡ଼ାମ। ମୁଁ ଦେଖୁଛି, ଦେଖୁଛି, ଗୋଟେ ଲାଇଟଟା ଲଗେଇଦିଏ। ତୁ ବି ଦେଖେଇବୁ ନା?
କଣ, ମୁଁ କଣ ଦେଖେଇବି?
ସିଏ ବି ଦେଖେଇବୁ ନା ତା ବ୍ଲଗରେ।
ଛୋଟ ମୋଟ ଗିଫ୍ଟ ଆଉ ତରବର ଯାହା ଧରିକି ଆସିଛି।
ଛୋଟ ମୋଟ?
ଆଉ ଛୁଆକୁ ଛାଡ଼ିକି ଆସିଛି ଭାବିଲୁ।
ସେଇଟା ମୋ ପାଇଁ ସବୁଠୁ ବଡ଼, ଆଉ ତୁ ପୁଣି ଛୋଟ ମୋଟ କହୁଛୁ।
ଛୋଟ ମୋଟ।
ଆମ କେକ୍ କୋଉଠି କଟା ହବ?
ଆମ ଘରେ, ଆଉ କୋଉଠି କଟା? ଦେଖିଲେ ଡ୍ରେସଟା କେମିତି ହେଇଛି?
ବଢିଆ ହେଇଛି।
ଦେଖ।
ସେଟ୍ଟା ବଢିଆ ହେଇଛି।
କୋଉଠି କେକ୍ କଟା ହବ?
ଏଇଠି କଟା ହବ।
ଏଇପଟେ, ଏଇପଟେ।
ଦେଖୁ, ଗୋଟେ ଜରିଟା ମୁଁ ଖୋଲି ପାରୁନି।
ମତେ ଆଉ ପ୍ୟାକିଂ କରିବାକୁ ଟାଇମ୍ ମିଳିଲାନି।
ପ୍ୟାକିଂ ଦରକାର ନାହିଁ ଆମର। କଣ ପ୍ୟାକିଂ ହବ? ଆମେ ପ୍ୟାକିଂ କରିବା ପେସେନ୍ସ ନଥାଏ ଆମର। ତୁ କାଇଁ ଏଇଗୁଡ଼ା ଆଣିକି ନେଇକି ଆସିଥିଲୁ? ମୁଁ ଯଦି ଯାଇଥିଲି, ସିଏ ତ ତାର କରିବ। ମୁଁ କହି କହିବି, ମୁଁ ଜାଣିଛି ସେ ଆଣିବ। ଆସିଲା ଭାନି, ଆଇଲା।
ଏଇ
ଭାନୁ। ଏଇଟା ହଉଛି କୁର୍ତ୍ତି।
କଟ୍ ସେଟ୍ଟା।
ଓ, ଏଇଟା କଟ୍ ସେଟ୍, କଟ୍ ସେଟ୍।
ଆରେ
କେତେ ବର୍ଷ ପରେ ଦେଖିଲି। ମୁଁ ଭାନୁ ସାଙ୍ଗେ ଖେଳି।
Co-ord set.
ଭଲ ଅଛି।
Thank you, thank you so much. ବହୁତ ବଢ଼ିଆ ହେଇଛି।
ଆଉ ଦିଟା ବାଡ଼େଇ ଦେବି, thank you ଆଉ ଯଦି କହିଥାନ୍ତ।
Thank you କହିବିନି?
ନା।
ଆମେ ଅଭ୍ୟାସ ହେଇଗଲାଣି। ସକାଳଠାରୁ 200 ଉପରେ ବୋଧେ ମୁଁ ଖାଲି thank you ଲେଖିଛି, ଟାଇପ୍ କରିଛି।
Very good.
ପୁଣି ବ୍ୟାଚ୍ ମାନେ ଯେତେବେଳେ ଫ୍ରି ପାଇଲି, ମଝିରେ ମଝିରେ ଗ୍ୟାପ୍ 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 ଗ୍ୟାପ୍।
ଆଉ ଲି ମ୍ୟାଡ଼ାମ, କେମିତି ଅଛ?
ଲି ତ କାଲି ପଳେଇବ ଘରକୁ, ବହୁତ ଖରାପ ଦେହ।
ଦେହ ଖରାପ?
ମୋ ଦେହ ପ୍ରବଳ ଖରାପ।
ଥଣ୍ଡା ଆଉ।
ଏ କେକ୍ଟା ତୁ ଆଣିଛୁ?
ହଁ।
ଏ ବାପାରେ, ପୁରା କଣ ଲେଖିଛୁ? ମାମୁନି।
ତୁ ଯା, ଶୁଣୁ ଏବେ।
ଗଧରୁ ମାମୁନି ଲେଖା। ମମି ବଢିଆ ମାମୁନି।
ସୁନି ମ୍ୟାଡ଼ାମ ଆସିଲା ସକାଳେ।
Happy birthday.
Happy birthday, happy birthday. କାହାର, ମୋର ନା ତୋର?
ତମର ତ ମୋର।
ମୋର, ମୋର।
କେକ୍ ଫେକ୍ କାଟ।
କେକ୍ ଆଣିଛି, ଫ୍ରିଜରେ ଅଛି।
କାଟ ହବ।
ମୁଁ ଗୋଟେ ଯିବି ଏବେ ଟିକେ ଯିବି, ମୁଁ ଯାଇକି ଆସେ।
ଯାଇକି ଆସୁ।
ତାପରେ କାଟିବି। ତାର ଭାଇନା ବି ନାହାନ୍ତି, ଭାଇନା।
କଣ କରିବା, ପୁରୀ ନା ପରଟା?
ନାଇଁ, ପୁରୀ ପରଟା କଥା ମା ତୁ କହନା। ମୁଁ ପୁରୀ ପରଟା ଖାଇ ଖାଇକି ମୁଁ ଏଡ଼େ ବଡ଼ ସାଇଜ। ମମି।
ଖୋଜୁଥିଲ, ମୁଁ ଆଇଲି ହେଲା।
ମମି, ରାତିକି ରୁଟି ନା କଣ ବା?
ମମି, କଣ କରିବା?
ଏ ମାମୁଁ ପରଟା ଖାଇବେ।
କହୁଥିଲେ ଖାଇବେନି।
ସୁଜି ପାୟସ, ପନିର।
ଆଜି ଗୋଟେ ଜନ୍ମଦିନରେ ହବା କଥା କଣ ନଗଦ?
ଇଚ୍ଛା ହଉନି ଖାଇବାକୁ। ମୋର ଏଇଟା ପୋଡୁଛି ପୁରା, ଜଳୁଛି। ଆମେ ବାହାରିଲୁ ଏବିକା। ଆକ୍ଚୁଆଲି କ୍ୟାରେଟ୍ ଲାଇନ୍ ବାଲା କାହିଁ ଡାକିଛନ୍ତି ଆମେ ଜାଣିନୁ, କିନ୍ତୁ କହିଲେ ଗୋଟେ ଛୋଟ କ'ଣ ସରପ୍ରାଇଜ୍ ଅଛି। ତ ସେ ବର୍ଥଡେ ବି ୱିଶ୍ କରିଥିଲେ। ତ ଯେହେତୁ ସେମାନେ ଡାକିଛନ୍ତି, ନଗଲେ କଥା ଖରାପ ହେବ, ତ ସେଥିପାଇଁ କି ଆମେ ବାହାରିକି ଯାଉଛୁ। କିନ୍ତୁ ନହେଲେ ମୁଁ ଜମା ବି ଯାଇନଥାନ୍ତି, କାହିଁକିନା ଏକରେ ପିଲାମାନଙ୍କର ପାଠପଢ଼ା ବି ମାନେ ଆଘାତ ଲାଗୁଛି। ଆଉ ମୁଁ ହାପିଙ୍କ ସାଙ୍ଗରେ ଯାଉଛି।
ଲାଷ୍ଟ ଗାଡ଼ି ଚଲା ମୋର ଆଉ।
ହଁ, ତମର ଏଇଟା ଆଜି ଲାଷ୍ଟ ଗାଡ଼ି ଚଲା।
ଏଇ ବର୍ଷର।
ହଁ, ଏଇ ବର୍ଷର। ଓଲା ସେ ଆଜି ଲାଷ୍ଟ ଚଲେଇବେ, ତାପରେ ଯାଇ ସେ ବାଙ୍ଗାଲୋରରେ ଚଲେଇବେ ନା? ହଁ, ବାଙ୍ଗାଲୋରରେ ଚଲେଇବେ, ଏଠି ଆଉ ନାହିଁ। ଏଠି ବର୍ଷର ଲାଷ୍ଟ। Thank you.
Bus bus.
ଏବେ ତ ଆସିକି ନେଇକି ଯାଇଥିଲୁ, ଏବେ ଆଉ କିଛି ନେବାର ହିଁ ନାହିଁ।
ଦେଖନ୍ତୁ କିଛି ଡିଜାଇନ୍ ସେଠି 2 ମିନିଟ୍।
ଆପଣ କଣ କରୁଥିଲେ? ଆପଣ କଣ ଶୋ କରେ ଆମେ ଏବେ ସେଥିରେ ଥାଏ ଦେଖାଯାଏ।
So it's Vinyasa Satpathy, iCloud, iCloud. Now it's not proceeding forward while selecting the seat. Just do that.
Happy birthday to you. Happy birthday to you. Happy, happy you. Happy birthday to you.
Yes.
ତମେ ବି ଫୋନ୍ କରିଥିଲ ନା? Thank you.
Yeah. Thank you.
Veg ଅଛି, pure veg.
ତମେ ଆସ।
ହ୍ୱାଟ୍ସଆପରେ ପଠେଇଛି, ଦେଖିଲ।
କଣ କାମ ଅଛି ବୋଧେ ଡାକୁଛନ୍ତି।
ବହୁତ।
ନାଇଁ, ମୁଁ ଏଥର କିଛି କାମ ଅଛି, ସେଲିବ୍ରେଟ୍ କରିବାକୁ ସେ ମୋତେ ଖାଲି ଫୋନ୍ କରି କହିଥିଲେ ଟିକେ ମ୍ୟାଡ଼ାମ୍ ଆସିବେ ଆଜି ଟିକେ ଏଇଟା କହୁଥିଲି। ମୁଁ ଏମିତି କିଛି ମୋତେ ରଖିଛି। ବାହାର କର, ଏଇ ତୋର ହିନ୍ଦୀ ବାହାର କର। ନାଇଁ, ମୋର ବାର୍ଥଡେ ହେଲେ ବି ଆଗେ ଆମେ ପାଠ ପଢ଼ିଦେବା, ତାପରେ ଆମେ କେକ୍ ଫେକ୍ କାଟିବା। ଦେଖନ୍ତୁ, ଅଂଶୁ କହୁଛି ତୋର ତାହେଲେ ଆଜି ବାର୍ଥଡେ ନୁହଁ, କାହିଁକିନା ସିଏ ଆଜି ପାଠ ପଢ଼ିବା ତାର ଇଚ୍ଛା ନାହିଁ। ସେ କହୁଛି ବାର୍ଥଡେ ମାନେ କେବଳ ସିଏ କେକ୍ କାଟିବ, ଖେଳିବ, ଆଉ କିଛି ପାଠ ଆମେ ପଢ଼ିବୁନି। ପରୀକ୍ଷା ଆସିଲାଣି, ସେଥିପାଇଁ ମୁଁ ମନା କଲି ଆଗେ ପାଠ ସରିଯିବ ତାପରେ। ନେହା ନା, ନେହା ଆସିବ, ସିଏ ତ ପାଠ ପଢ଼ୁଥିବ, ସେ ଆସିବ କି ନାହିଁ ମୁଁ କେମିତି କହିବି ସେ ଆସିବ କି ନାହିଁ? ତା ମାମା ତ ଆସିଥିଲା, ଏବେ ଯାଇଛି। ଲିନୁର ତାର କେକ୍ ଫେକ୍ ସବୁ ହେଇଯାଇଛି, ସେ ତାର ଛୁଆ ଛାଡ଼ିକି ଆସିଛି। ତାପରେ ଆମେ ଯେତେବେଳେ କେକ୍ କଟିଂ କରୁ ମୁଁ ତାକୁ ଡାକିଦେବି। ଆମ ଘରକୁ ଘର ଲାଗିଛି ଲିନୁ ଘର। ନାଇଁ, ଏଇଠୁ ସେଇଠି ଆଉ ଦେଖାଯାଉଛି ବା ଛାତ ଉପରେ ଛିଡ଼ା ହେଲେ ତା ଛାତ ଆମ ଛାତ। ଲାଗୁ ତ ନାହିଁ ମାନେ କ'ଣ ଆଉ ଡେଇଁକି ତୁ ପାହାଚରେ ଡେଇଁକି ପଳେଇବୁ ନା କ'ଣ?
Happy birthday, happy birthday.
Candle ଲିଭା।
ନାଇଁ, ମୋର ଲିଭିବା ଦରକାର ନାହିଁ, ମୋର
My dear God. Happy birthday.
ଆମେ ଛେପ ପକେଇଦବୁ ଏଇ।
ହେଇଗଲା।
କୁହ, clap, clap, clap.
ହଉ, ଥାଉ ଥାଉ।
ଏଇ, ନିଆଁ ଲଗେଇ ଦିଅ।
ହେଇ, ହେଇ।
ନିଆଁ ଲଗେଇ ଦିଅ, ତାକୁ ଖୋଲି ଦିଅ।
ଏଇଠି ଗୋଟେ ନିଅ।
ଭାଇ ଖୁଆନ୍ତୁ, ଭାଇ ଖୁଆନ୍ତୁ।
ଆଉ ଚୁଲିକି ଖୁଆଉନା, ନିଜେ ନିଜେ ଖାଇଦେଲେ।
ନିଜେ ଖାଇ ଦଉଛନ୍ତି।
ଯାର ହାପି ବାର୍ଥଡେ।
ଆମ ବଚ୍ଚା ପାଟିକି ଖୁଆଅ, ସିଏ ଗୋଟେ ଅନେଇକି ବଇଛି ଆମର ଇଏ।
ରିସୁକୁ ଖୁଆ, ଅଂଶୁକୁ ଖୁଆ।
ରିସୁ ଖୁଆଇସାରିଲାଣି।
ହଁ, ବୋଲ।
ଆ ଖୋଲ, ବଡ ଆ ଖୋଲ, ଖୋଲ ଦିଟା।
ଆକୁ ଦେଖୁନୁ। ଏ ଲଗାନି, ସବୁ ଘରେ ପକାନି।
ହଁ, ରିସୁକୁ ଖୁଆଇବ।
ଚୁଲି ଚୁଲିକି ଖୁଆଇଲ।
ନେହୁ, ନେହୁର ମା, ମୁଁ ଖାଇଦଉଛି, ଆଗେ ତୁ ଖା।
ଇଏ ଭାଇ ହବନି।
ଏ aunty, aunty, aunty.
Aunty, aunty ଖାଏନି। Aunty sugar ହଁ, ଦିଅ।
diabetes 400 କେତେ ତାକୁ ଦିଅନି।
ଆଜି କେମିତି କଣ?
ଆଉ ଗୋଟେ ଏଇଟା କାଟିଛି, ଏଠୁ ଟିକେ ଖାରେ।
ଖଣ୍ଡେ ଖଣ୍ଡେ ଦିଅ ରେ।
ଯାଉ ଯାଉ, ମୁଁ କାଟେ।
ଦିଅ ରେ। ଦିଅନ୍ତୁ।
Thank you. ଆଉ ଆପଣ ଟିକେ ଖାଆନ୍ତୁ।
ନାଇଁ, ମୁଁ ଏତେ
ଆପଣଙ୍କୁ ଆମେ ଖୁଆଉଛୁ।
ଦେଖୁଛ, ଏଇ ବୁଢା ପୁଅ ଦେଖୁଛ ତ?
ମୋର ବେଶୀ ନାହିଁ, ମୋର କମ ଡାଇବେଟିସ୍ ଲେବୁଲ।
ଆମେ କେମିତି ପୁଅ ଖୁଆଉଛୁ।
ତା ଖୁଆଇ ଦେଲୁନି।
ବୁଆ କୋଉ କାମ କରୁନ।
ନଜରିକି ଦେଖିଥାନ୍ତି ସେଇଥିରେ। ହାପି ଭାଇ ପରା।
ଭାଇ ପକେଇଲା।
ଯାହା ତ ବାଁ ଡାଁ କରି ଖାଉଛି ତ ଆଉ ଏତେ କଣ?
ହଁ, ଯାହା ତ ଗୋଟେ କରି ଖାଉଛୁ।
ଏ ତାକୁ ଦେ।
କାଟୁନି, କାଟୁନି। ମେନ୍ ଲୋକ ଆମର ସେଠି ଖାଇନାହାନ୍ତି, ସେ ସେଠି ବସି ଅନେଇଛନ୍ତି। କହିଲେ, ସୁଟ୍ କରିବି।
ଅଂଶୁ ଆ, କେକ୍ ନେ।
ସେ ଢୋଡ଼ା କରୁଛି।
ନେ ନେ, ଆ ଏଇକି ପଳା, ନେ ଧ ଧ, ଖାଇବୁନି?
ଏ ଲିକି ଖୁଆଇଦେ।
ଲି ଟିକେ ନାକୁ ଖା।
ଲି ଟିକେ।
हम तुम एक कमरे में बंद हो रील तो मेरी चाबी खो जाए। ନିଅ ମୋ ତରଫରୁ ଗିଫ୍ଟ।
Thank you, thank
ମୁଁ ମାସ ଆଗକୁ ଦେଇ ଦେଇଛି।
ଆଡଭାନ୍ସ ଭାଇ, ବାର୍ଥଡେ ଆଡଭାନ୍ସ। ଇଏ ଆମର ଲିକ୍ ହାପିଙ୍କର ଗିଫ୍ଟ। ମସ୍ତ ହେଇଛି, ୱାଓ।
Thank you. Are blouse ପିସ୍ଟା ମତେ ବେଶୀ ଭଲ ଲାଗିଲା।
ସେ ଅଲରେଡି ଆଗରୁ ଗିଫ୍ଟ ଦେଖି ସାରିଛି।
Thank you.
Thank you ବା କହିଲି।
ମୁଁ ମୋବାଇଲ ଦେଲି, thank you ହେଲାନି।
Thank you କହିଛି ବା।
ହେ, ସ୍ୱାମୀଙ୍କୁ ତ thank you କହିବ ମୁଁ।
ମୁଁ ତ ଯୋଉ ଛିଙ୍କା
ଏ କୋଭିଡ ପେସେଣ୍ଟ, ତୁ କାଲି ଯିବୁନୁ।
ନା, ସେ ଯିବନି। ଲି ଆମର ନ ଯାଆନ୍ତୁ।
ତୁ ଯାଆନି।
ପ୍ଲିଜ।
ଦେଖିଲୁ, ଦେଖିଲୁ।
ମସ୍ତ ହେଇଛି ବା, ମୁଁ କହିଲି।
କରିଦିଅ।
ମେହେରରୁ ଯାଇକି ଆଣିଛି।
ମସ୍ତ ହେଇଛି।
ଏକ୍ସଟେନସନ କରିଦିଅ।
ରବିବାରକୁ ଯାଇଥାନ୍ତେ ଯେ ରବିବାରରେ ଟିକେଟ 9000 ଦେଖେଇଲେ।
ଓ ବୋପାଲ।
ଜଣକା
ନହେଲେ ରବିବାର ଯାଇଥାନ୍ତେ।
ଏମିତି କେତେ?
6500, 7000 କେତେ ପଡ଼ିଲା ନା କଣ?
ସେ ଗୋଟେ ଟିକେଟରେ ପଡି ଯାଇଥାନ୍ତା 2-3 ହଜାର, 2500।
ଆରେ କୋଭିଡ ପେସେଣ୍ଟ ବୋଲି କହିଦବ ଆଉ।
ହଁ।
ଗୋଟେ ଆଜିକାଲି
ଆଉ ଡିସକାଉଣ୍ଟ ହେଇଯିବ।
Thank you.
ମୋର ତ ଦରୁଆ ବାହାରି ଯାଉଛି, ନାକରୁ ହୋଇ ଯାଉଛି।
ସେଇଥିପାଇଁ କହୁଛି ଆଜି ଟିକେ ଟିକେ ଯାଅନି ଅବିକା, କିଛି ଦିନ ଡିଲେ କରିଦିଅ।
ମୋ ନାକରୁ ବ୍ଲଡ ପଡୁଛି ଜାଣିଛ? ଏତେ ମୋଟା ମୋଟା ବ୍ଲଡ ପଡୁଛି।
ଇଲୋ ମୋ ବାପାରେ। ଏ ବାବାରେ। ସେଇଥିପାଇଁ କହୁଛି ଡିଲେ କରିଦିଅ, ଆଉ ଯାଅନି ଟିକେ।
ଉଆ ହେଇଯାଇଛି, ଉଆ ହେଇଯାଇଛି।
ମାନେ?
ଏଗୁଡ଼ା ଟେକି ନେବା ଖଟ ଇଏ ଉପରକୁ।
ସେ ଥଣ୍ଡାରୁ ଫୁଲି ଯାଇଛି ଗ୍ଲାଣ୍ଡ ଗୁଡାକ।
ହଁ, ତଣ୍ଟି ବସିଯାଇଛି ମୋର, ଗଁ ଗଁ ଶୁଭୁନି ତଣ୍ଟି।
ଏଇ ଘର ସାରା ସେଟା ପକେଇଲା ସେ ରିଅନୁ ମନା କଲି।
ଖାଦ୍ୟ କଣ
ଏ ପୁରା କାଶ, ପୁରା ଥଣ୍ଡା।
ଖାଦ୍ୟ କିଛି
ମେଡିସିନ।